ବହୁତ ଲୋକ ସୋଲାର ଲଗାଇବା ପୂର୍ବରୁ ଏହି ଭୁଲକୁ କରିଥାନ୍ତି, ଯେଉଁଥିପାଇଁ ତାଙ୍କର ହଜାର ହଜାର ଟଙ୍କା ଲସ୍ ହେଇଥାଏ। ଭୁଲ ନମ୍ବର 1, ସବସିଡି ଚେକ୍ ନ କରିକି ଇନଷ୍ଟଲ୍ କରିବା। ବହୁତ ଲୋକ ସବସିଡି ମିଳିବ କି ନାହିଁ ସେଇଟା ଚେକ୍ ନ କରି ସୋଲାର ଲଗାଇ ଦିଅନ୍ତି। ପରେ ଜାଣନ୍ତି ଯେ ସେମାନଙ୍କର ଯେଉଁ ସିଷ୍ଟମ୍ ଅଛି ସବସିଡି ପାଇଁ ଏଲିଜିବଲ୍ ନୁହେଁ। ତ ଆପଣ ଇନଷ୍ଟଲ୍ ପୂର୍ବରୁ ସବସିଡିର ରୁଲ୍ସ ନିଶ୍ଚୟ ପ୍ରପରଲି ଚେକ୍ କରନ୍ତୁ। ଭୁଲ ନମ୍ବର 2, ଶସ୍ତା ପ୍ୟାନେଲ୍ ଦେଖି କିଣିଦେବା। ଖାଲି କମ୍ ଦାମ ଦେଖିକି ଯଦି ଆପଣ ସୋଲାର ପ୍ୟାନେଲ୍ କିଣୁଛନ୍ତି, ତାହେଲେ ସେଇଟା କରନ୍ତୁନି। ଆପଣଙ୍କର ଯେଉଁ ପ୍ୟାନେଲର କ୍ୱାଲିଟି ଅଛି, ସେଇଟା ଯେଉଁ ୱାର୍କିଂ ଏଫିସିଏନ୍ସି ଅଛି, ଯେତିକି ସୋଲାର ୟୁନିଟ୍ ଜେନେରେଟ୍ କରିବା କଥା ସେତିକି ସେଇଟା କରିବନି। କିଛି ବର୍ଷ ପରେ ତାର ୱାର୍କିଂ ଏଫିସିଏନ୍ସି ବହୁତ କମିଯାଏ। ଭୁଲ ନମ୍ବର 3, ଅଥରାଇଜ୍ ଇନଷ୍ଟଲର ପାଖରେ ଆପଣ ସୋଲାର ଇନଷ୍ଟଲ୍ ନ କରିକି ଇନ୍ଏକ୍ସପେରିଏନ୍ସ ଲୋକ, ଯେଉଁମାନେ ବହୁତ କମ୍ ଇନଷ୍ଟଲ୍ କରିଛନ୍ତି ସୋଲାର, ଯଦି ଆପଣ ତାଙ୍କୁ ଆପଣଙ୍କର ଇନଷ୍ଟଲେସନର କାମ ଦେଇଦେବେ, ତ ସେମାନେ କ'ଣ କରିବେ? ଭୁଲ ୱାୟାରିଂ ତ ଭୁଲ ଇନଷ୍ଟଲେସନ୍ ସେମାନେ କରିଦେବେ। ତାପରେ ଆପଣଙ୍କର ଯେଉଁ ପାୱାର ଜେନେରେସନ୍ ଯେତିକି ହେବା କଥା ସେଇଟା କମି ଯାଇପାରେ। ତ ଆଉ ୱାରେଣ୍ଟି କ୍ଲେମ୍ରେ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ତ ସବୁବେଳେ ଟ୍ରଷ୍ଟେଡ୍ ଓ ଅଥରାଇଜ୍ ଇନଷ୍ଟଲର ସହିତ ଆପଣ ଆପଣଙ୍କର ସୋଲାର ସିଷ୍ଟମକୁ ଇନଷ୍ଟଲ୍ କରନ୍ତୁ। ଆଉ ଓଡ଼ିଆରେ ଏମିତି ପ୍ରାକ୍ଟିକାଲ ଟିପ୍ସ ପାଇଁ ସୋଲାର ଉପରେ ମୋ ଚ୍ୟାନେଲ ତ୍ରିନାଥ ଏକ୍ସପ୍ଲେନ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।